ଆଜି ଆଳୁ ଆସିଯାଇଛି, କାଲି ମଧ୍ୟ ଆହୁରି ଆଳୁ ଆସୁଛି। ମୁଁ ଭାବୁଛି ଆଳୁର ପ୍ରୋଗ୍ରାମ ଆଉ ବେଶୀ ଦିନ ରହିବ ନାହିଁ।
ଇଆଡ଼େ ଅନଉନ, ଇଆଡ଼େ କାଇଁ?
ମାନୁଛି କିଛି ଦିନ ଟିକେ ପ୍ରୋବ୍ଲେମ୍ ଥିଲା, କିନ୍ତୁ ଆଉ ପ୍ରୋବ୍ଲେମ୍ ରହିବ ନାହିଁ। ଗାଡ଼ି ଆସିବା ଆରମ୍ଭ ହୋଇଗଲାଣି।
ଦିଦିକୁ ଆଳୁ ଛାଡ଼ିବା ରାଜି ହେଇଗଲେଣି?
ଆପଣ କହୁଥିଲେ ଆତ୍ମସମ୍ମାନ କଥା, ୱେଷ୍ଟବେଙ୍ଗଲ ଆଳୁ ଆଣିବେ।
ନାଇଁ, ଆମେ ଆଣିବୁନି ବୋଲି କେବେ କହିନୁ। ୱେଷ୍ଟବେଙ୍ଗଲରୁ ଆସିବ, ଉତ୍ତରପ୍ରଦେଶରୁ ଆସିବ, ଯେଉଁଠୁ ଆବଶ୍ୟକ ଆଣିବୁ। କାହିଁକି ନା ଆମେ କଞ୍ଜୁମରର ବେନିଫିଟଟା, କଞ୍ଜୁମରର ଆଉ ସୁବିଧାଟା ଆଗ ଦେଖିବୁ।
ଗାଡ଼ି ଆସୁଛି, ସେମାନେ କହୁଛନ୍ତି ସିଧାସଳଖ ଆସୁନାହାନ୍ତି, ସେମାନେ ଟାଟା ବାଟେ ଦେଇକି ବୁଲେଇକି ଆସୁଛନ୍ତି।
କଣ ଏତେ?
ଗଳା ବାଟରେ ଆସୁଛନ୍ତି, ଖର୍ଚ୍ଚ ଅଧିକା ପଡୁଛି।
କାହିଁକି ସେ ଗାଡ଼ି ଛେକୁଛନ୍ତି, କାହିଁକି ଅସୁବିଧାରେ ପକାଉଛନ୍ତି ବେପାରୀମାନଙ୍କୁ, ମୁଁ ଜାଣିନି। କିମ୍ବା ଭାଇ କହିଥିବେ, ଭଉଣୀ ଏମିତି କରିଥିବେ, ସେ କଥା ଅଲଗା ହେଇଥିବ।
ଭାଇ କିଏ, ଭଉଣୀ କିଏ?
ଦେଖନ୍ତୁ, ଆଳୁରେ ଆମେ ସେଲ୍ଫ ସଫିସିଏଣ୍ଟ ନୁହେଁ। ଏ ରାଜ୍ୟରେ ଆଳୁ ପ୍ରଡକ୍ସନ୍ 3 ଲକ୍ଷ କୁଇଣ୍ଟାଲ, କିନ୍ତୁ ଆବଶ୍ୟକ ପଡ଼ୁଛି 13 ଲକ୍ଷ କୁଇଣ୍ଟାଲ। ତେଣୁ ଆମେ ଚାହୁଁଛୁ, ଏ ସରକାର ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ଆଳୁରେ ଆମେ ବର୍ଷେ 2 ବର୍ଷ ଭିତରେ ପୁରା ସେଲ୍ଫ ସଫିସିଏଣ୍ଟ ହେଇଯିବୁ। ଆମେ ଆଉ କାହାକୁ ହାତ ପତେଇବୁନି, ନା ୱେଷ୍ଟବେଙ୍ଗଲକୁ ଆଣିବାକୁ ପଡ଼ିବ, ନା ଉତ୍ତରପ୍ରଦେଶ ଆଣିବାକୁ ପଡ଼ିବ। ଏଇଟା ବର୍ତ୍ତମାନ ତ ହେଇଗଲା, ତା ନୁହେଁ ବର୍ତ୍ତମାନ ହେଇଗଲା କି ଆମେ କରିଦେଲୁ କି ଯେ ଯିଏ 24-25 ବର୍ଷ ହେଲା ଶାସନ କଲା, ତା ଉପରକୁ ଆପଣ ଧ୍ୟାନ ହଟେଇକି ଖାଲି ଆମ ଉପରେ ଧ୍ୟାନ ନେଉଛନ୍ତି। ଆମେ ଏଇଟା କରିଦେଲୁ।
ଆଳୁ କଣ ସ୍ୱାଭାବିକ ହେଲା ସାର୍? ସ୍ୱାଭାବିକ ହବ?
ହେଇଯିବ, ଦିନେ ଅଧେ ଭିତରେ ହେଇଯିବ।